କ'ଣ ଆପଣ ଗୋଟେ ବାରମ୍ବାର ଡକଉଛନ୍ତି? ଲୋକ ତେଣେ ମୋ ପାଖକୁ ଦୌଡ଼ୁଛନ୍ତି। କିରେ, ଏଠି କ'ଣ କେହି ନାହାନ୍ତି? ହାଇ, ଚାଲ।
ଆଜ୍ଞା ନମସ୍କାର।
ଥାଉ, କ'ଣ ଦରକାର?
ଆମର ଯାହା ଦରକାର ଆମେ କହିବୁ।
ହଁ।
ଆପଣ ସେ ଆସନରେ ବସନ୍ତୁ।
ଥାଉ, ସାମ୍ନାକୁ ଆସନ୍ତୁ। ଆପଣ କିଏ ଆଗ କୁହନ୍ତୁ।
ଆମେ ଆଗକୁ ଆସିବୁ ନାହିଁ।
ତାହେଲେ ଆପଣଙ୍କର ବାଲି ଫାଲି କିଛି ଦରକାର ନାହିଁ?
କି ବାଲି?
ଧୂଳି ବାଲି କି ବାଲି? ଇଏ ଏମିତି କ'ଣ କଥାବାର୍ତ୍ତା କରୁଛ କି? ଏ, କି ବାଲି? ଏ ଆମେ ଆଗକୁ ଆସିବୁ ନାହିଁ, ଇଏ କ'ଣ କଥାବାର୍ତ୍ତା ବା?
ଆମେ ସିନା ଆଗକୁ ଆସିବୁ ନାହିଁ, କିନ୍ତୁ ଆପଣଙ୍କ ସହିତ କଥା ହେବୁ।
ଆଉ? କଥା ହେବେ?
ଆପଣ ସେ ଅତିଥି ଆସନରେ ବସନ୍ତୁ।
ଇଏ ବାଲି ବିକିକି ମୁଁ ୟା ଭିତରେ ଅତିଥି ହେଇଗଲିଣି ନା? ହଉ ଦେଖିବା। ଆଚ୍ଛା, ଇଏ ତୁମେ ଆଗକୁ ଆସିଲ କି ନ ଆସିଲ ସେଥିରେ କିଛି ନାହିଁ। ତମର କ'ଣ ଦରକାର? କେତେ ଟ୍ରିପ୍ ବାଲି ନବ? ଇଏ ତମେ କ'ଣ ଗୋଟେ ବଡ଼ କଣ୍ଟ୍ରାକ୍ଟର ନା ତୁମର ବଡ଼ ବଡ଼ କନଷ୍ଟ୍ରକ୍ସନ କାମ ସବୁ ଚାଲିଛି? ସେ ଯାହା ହଉ, କେତେ ଟ୍ରିପ୍ ବାଲି କ'ଣ ନବ, ତାପରେ ରେଟ୍ ବାଟ୍ କଥା ଅଛି, ସେ କଥାଟା ଆଗେ ହବା।
ଆପଣ ବାଲି କୋଉଠୁ ଦେବେ?
କ'ଣ ଆଉ କ'ଣ ଘରୁ ଆଣିକି ଦେବି କି ଘାଟରୁ ଦେବି, କୋଉଠୁ ଦେବି?
ଆପଣ କ'ଣ ବାଲିଘାଟ ନିଲାମ ଧରିଛନ୍ତି?
ବାଲିଘାଟ ନିଲାମ ଧରିଛି, କ'ଣ ମାଗଣାକୁ ନା କ'ଣ? ହକ ପଇସା ଖର୍ଚ୍ଚ କରିଛି, ବାଲିଘାଟ ନିଲାମ ଆଣିଛି। କି କଥା ଇଏ?
ଏବେ ସେ ବାଲିଘାଟ କ'ଣ ଚାଲିଛି?
ହଁ, ଚାଲିଛି। ଇଏ ଚେୟାରଟା କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ କି?
କିରେ, ମୁଁ ପୁରା ପଚାରୁଛି, ଚେୟାରଟା କରେଣ୍ଟ ମାରୁଛି କ'ଣ?
ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
କ'ଣ ମିଛ କହିଲେ ଚେୟାର କରେଣ୍ଟ ମାରିବ? ମିଛ କ'ଣ କହିଲି କିରେ? ବାଲି କହି କ'ଣ ମାଟି ଦେଇଦେବି ନା କ'ଣ? କି କଥା ଇଏ?
ନା, ସେ କଥା ନୁହେଁ।
ଆଉ କୋଉ କଥା?
ଆପଣଙ୍କ ବାଲିଘାଟରୁ ଏବେ ବାଲି ଉଠାଯାଉଛି?
ଓ ନା, ଅବଶ୍ୟ ଏବେ ବାଲି ଉଠାଅନି। ବାଲି ଉଠା କିଛି ଦିନ ବନ୍ଦ ଅଛି। କ'ଣ ହେଲା ଏଇଠୁ?
ହଁ, ସେଇ କଥା କହୁନାହାନ୍ତି।
ହେଲେ ଆପଣଙ୍କର ବାଲି ଦରକାର, ମୁଁ ଆପଣଙ୍କୁ ବାଲି ଦେବି, ପଇସା ନେବି, ବାଲି ଦେବି। ଆଉ ଆପଣ ଘାଟ ବନ୍ଦ କ'ଣ ଅଛି ଆପଣଙ୍କର?
କାହିଁକି ବର୍ତ୍ତମାନ ଘାଟ ବନ୍ଦ ଅଛି?
ନା, ସେ କଥା କ'ଣ କି,
ଯାହା କହିବେ ବସିକି କୁହନ୍ତୁ ଆପଣ।
ଆଉ ଏଟା ପରା ଚେୟାରଟା କରେଣ୍ଟ ମାରୁଛି, ବସିକି କ'ଣ କହିବି?
ସତ କହିଲେ କିଛି ହବନି।
ସତ କହିଲେ କିଛି ହବନି?
ନା।
ଇଏ କଥା କ'ଣ କି, ଇଏ ଯୋଉ ବାଲି, ମାଟି, ପାଣି, ଖଣି, ଇଏ କେଳେ ସବୁ ସରକାରଙ୍କର। କିନ୍ତୁ ସରକାରଙ୍କର ଇଚ୍ଛା ହେଇଥିଲା ଆମକୁ ଦେଇଥିଲେ, ପୁଣି ସରକାରଙ୍କର ଇଚ୍ଛା ହେଲା ବନ୍ଦ କରିଦେଲେ, ପୁଣି ଆମକୁ ଦେବେ, କିଛି ଅସୁବିଧା ନାହିଁ।
ଆପଣ କୋଉ ଘାଟ ନିଲାମ ଧରିଛନ୍ତି?
କଟକ ବାରଙ୍ଗ ବିଦ୍ୟାଧରପୁର ଯୋଉ ବାଲିଘାଟ, ସେଇଟା ମୁଁ ନିଲାମ ନେଇଛି।
ଆଚ୍ଛା, ଆପଣ କେତେ ଏରିଆରୁ ବାଲି ଉଠାଉଛନ୍ତି?
ଆଉ ଯେତିକି ଏରିଆ ମୋର ଏଗ୍ରିମେଣ୍ଟ ହେଇଛି ସେତିକି ଏରିଆ ବାଲି। ଆଚ୍ଛା, ଆପଣ କ'ଣ କଷ୍ଟମର ନା ତହସିଲଦାର ନା କଲେକ୍ଟର?
କାହିଁକି କଥା ପଚାରୁଛନ୍ତି?
କାହିଁ କରେଣ୍ଟ ଦଉଛନ୍ତି?
ଆପଣ ସତ କହୁନାହାନ୍ତି।
କୋଉ କଥା?
ଯେତିକି ଜାଗା ଆପଣ ଏଗ୍ରିମେଣ୍ଟ ନେଇଛନ୍ତି, ସେତିକି ଜାଗାରେ ବାଲି ଉଠାଉଛନ୍ତି?
କେମିତି ଉଠେଇବା ଆମେ ସେତିକି ଜାଗାରେ? କିନ୍ତୁ ଆଡଭର୍ଟାଇଜମେଣ୍ଟ ଦେଲାବେଳେ ସେତିକି ନଥିଲା, ଅଧିକ ଜାଗା ଥିଲା। କିନ୍ତୁ ଏଗ୍ରିମେଣ୍ଟ ବେଳେ ଜାଗା କମିଗଲା। ଆଡଭର୍ଟାଇଜମେଣ୍ଟ କଲେ ଗୋଟେ ଜାଗା, ଆଉ ଏଗ୍ରିମେଣ୍ଟ କଲେ ଗୋଟେ ଜାଗା।
ହଉ ହଉ, ଆପଣ ବସନ୍ତୁ।
ନା, ଆଉ ବସି ହବନି। ଆପଣଙ୍କର ବାଲି ଫାଲି କିଛି ଦରକାର ନାହିଁ ଆଉ।
ଶୁଣନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
ଆ? ଯାଇପାରିବିନି। ଇଏ ଆପଣ ଟିକେ ଆଗକୁ ଆସୁନାହାନ୍ତି, ଆଗକୁ ଆସନ୍ତୁ।
କାହିଁକି?
ଆସୁନାହାନ୍ତି, ଆସନ୍ତୁ। ଇଏ କେତେ କ'ଣ ନେବେ କହୁନାହାନ୍ତି, କୁହନ୍ତୁ।
କ'ଣ ନେବୁ?
କିନ୍ତୁ ମୁଁ ସମସ୍ତଙ୍କୁ ଦେଇକି ବେପାରଟା କରୁଛି। ଆପଣ କିଛି ନେବେ, ଖର୍ଚ୍ଚ ବର୍ଚ୍ଚ କରିବେ, ଆସନ୍ତୁ।
ନାଇଁ, ଆମର କିଛି ନେବା ଦରକାର ନାହିଁ, ଆପଣ ବସନ୍ତୁ।
ଆଉ କି କଥା ଦେଖୁଛୁ ନା, ଆଉ ନେବେନି ଆଉ।
ବସନ୍ତୁ ଆପଣ।
ହଁ, ଇଏ ବସିବୁ କ'ଣ? ଇଏ ଆପଣ ବୁଝୁନାହାନ୍ତି, ବସିବୁ ତେଣୁ ଆମ ଇଏ ବାଲିଘାଟ ମୋତେ ଯିବାକୁ ପଡ଼ିବ ତେଣେ।
ଆପଣଙ୍କ ଘାଟ ପରା ବନ୍ଦ ଅଛି, ଆଉ ଯିବାକୁ ପଡ଼ିବ କ'ଣ?
ହଁ, ମୋ ଘାଟ ବନ୍ଦ ଅଛି, ଘାଟ ବନ୍ଦ ଅଛି। ମୁଁ ବି ବାଲି ଫାଲି ଉଠଉନି। ଇଏ ସରକାରୀ ଭାବେ ସିନା ଘାଟ ବନ୍ଦ ଅଛି, କିନ୍ତୁ ମୁଁ ବେପାର ଚଲେଇଛି।
ପୁଣି କେମିତି ବାଲିଘାଟରୁ ବାଲି ଆପଣ ଉଠାଉଛନ୍ତି?
ଆପଣ କଥାଟା ବୁଝୁନାହାନ୍ତି କେମିତି? ଶୁଣନ୍ତୁ, ଇଏ ସରକାର ସିନା ଇଏ
ଯାହା କହୁଛନ୍ତି ବସିକି କୁହନ୍ତୁ ଆପଣ।
ହଁ, ସତ କଥା। ଇଏ ସରକାର ସିନା ଘାଟ ବନ୍ଦ କରିଛନ୍ତି, ଆଉ ସରକାର କ'ଣ ଆଣିକି ବାଲିଘାଟ ପାଖରେ ଲୋକ ଜଗେଇଛନ୍ତି ନା? ଦିନରେ ନେଲେ ସିନା କିଏ ଦେଖିବ, ଆଉ ରାତିରେ ଦୁଇ ଚାରିଟି ବି କରିଦେଲେ କିଏ କାହିଁ ଜାଣିବ? କାହାକୁ ହାତ ଦେଇକି ଚଲେଇଛି ବେପାର। କିନ୍ତୁ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଆମେ ପଇସା ଉଠେଇବୁ କେମିତି?
ତାହେଲେ ବାଲିଘାଟ ନିଲାମ ଧରିକି ଆପଣଙ୍କର ଏଥର ଭଲ ଲାଭ ହୋଇଛି।
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ବାଲି, ମାଟି, ପାଣି, ପବନ, ଖଣି, ଖାଦାନ, ଇଏ ସବୁ ହେଉଛି ସରକାରଙ୍କର ସମ୍ପତ୍ତି। ଆଚ୍ଛା, ସରକାରଙ୍କ ସମ୍ପତ୍ତିକୁ କିଏ ଉପଭୋଗ କରିବ?
କିଏ କରିବ?
ଜନସାଧାରଣ ଉପଭୋଗ କରିବେ। ଜନସାଧାରଣ କେମିତି ଉପଭୋଗ କରିବେ? ମାଧ୍ୟମ ହେଲା ନିଲାମ। ନିଲାମ ନେଇଛି କିଏ? ନା ମୁଁ ନେଇଛି ନିଲାମ। ତେଣୁ ମୁଁ ବି ଲାଭବାନ, ସରକାର ବି ଲାଭବାନ। ଏଟା ଇଏ କାହିଁ କରେଣ୍ଟ ଦେଲେ? ନା, ଏଟା ତ ମିଛ କଥା ନୁହେଁ। ନା, ଏଟା ତ ମିଛ କଥା ନୁହେଁ। କାହିଁ କରେଣ୍ଟ ଦେଲେ? ଏଟା କାହିଁ କରେଣ୍ଟ ଦେଲେ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
କ'ଣ ସମ୍ପୂର୍ଣ୍ଣ ମିଛ କଥା?
ଲାଭବାନ ଆପଣ ହଉଛନ୍ତି ଆଉ ବାଲିଘାଟ ନିଲାମ ଧରି ଲାଭବାନ ହଉଛନ୍ତି। କିନ୍ତୁ ସରକାର କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି।
କାହିଁକି କ୍ଷତି ସହୁଛନ୍ତି?
ଆପଣ ସେ କଥା କହୁନାହାନ୍ତି।
କାରଣ ତା ଭିତରେ ସରକାରୀ ଲୋକ ଅଛନ୍ତି, ବାଲି ମାଫିଆ ଆଉ ପ୍ରଶାସକ ହାତ ମିଶାଇଛନ୍ତି। ଆଡଭର୍ଟାଇଜମେଣ୍ଟ ଦେଲାବେଳେ ଦେଲେ ବଡ଼ ଏରିଆ, ଏଗ୍ରିମେଣ୍ଟ କଲାବେଳେ ତାକୁ କରିଦେଲେ ଛୋଟିଆ ଏରିଆ। ଆଉ ସରକାର କ୍ଷତି ସହିବେନି କ'ଣ ଆମେ ସହିବୁ? ନା, ଆମେ ସହିବୁ? ଆମେ କେତେ ପଇସା ଖର୍ଚ୍ଚ କରିକି ଆମେ ନିଲାମ ଆଣିଛୁ, ପୁଣି ଗାଡ଼ି ଚଲେଇବା ପାଇଁ କେତେ କାହାକୁ ହାତ ଗୁଞ୍ଜା ଦଉଛୁ, ଆମେ କ'ଣ କ୍ଷତି ସହିବୁ? ଆଁ?
ତାହେଲେ ବାଲିଘାଟରେ ଏରିଆ ମାପକୁ ନେଇ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା କ୍ଷତି ହେଉଛି, ଏ କଥା ସମ୍ପୂର୍ଣ୍ଣ ସତ?
କଥାଟା ଆପଣଙ୍କୁ ମିଛ, ମତେ ସତ। ଖାଲି କଟକ ଏରିଆରେ ଯଦି କ୍ଷତି ଏତେ, ତାହେଲେ ସାରା ଓଡ଼ିଶାରେ କ୍ଷତି କେତେ?